ବୋଲୁଛନ୍ତି ନା? ହଁ।
ନାଇଁ, ମତେ ଫୋନ କରିଛନ୍ତି।
ନାଇଁ, ଆପଣ ବୁଲାବୁଲି ସେ ଘଟଣା ମୁଁ ରଖିଛି। ତାହେଲେ ମୁଁ ଡିଏଲ୍ ଫୋନ୍ କରି ବେହେରା କୁହନ୍ତୁ, ମୋତେ କହିଲେ ଆପଣ ଭାଇ କୁହନ୍ତୁ ମୋତେ, ମୁଁ ଜାଣିନି ତାଙ୍କ ନମ୍ବର ମୁଁ ରଖିଛି, କିନ୍ତୁ ମୁଁ କାହିଁକି ଦାୟିତ୍ୱ ତାକୁ ରଖିବି ନା? ଶୁଣ ଭାଇ, ସିଧା କଥା କହୁଛି, ଆପଣମାନେ ବିଧାୟକ ଦରମା ପାଉଛନ୍ତି ଲୋକ କାମ କରିବା ପାଇଁ, ଆପଣ କିଏ ଆସନ୍ତି? ଆପଣ କିଏ?
ଦାଦନ ଯନ୍ତ୍ରଣା। ବିଶାଖାପାଟଣାରେ ଦାଦନ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତଦେହ ରଖି ପୁଇନ୍ତଳା ଥାନାରେ କଲେ ବିକ୍ଷୋଭ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଗଣ୍ଡବାହାଲ ଗାଁର ଦାଦନ ଶ୍ରମିକ ଲାଲ ପାତ୍ର, ବୟସ 58, ଆନ୍ଧ୍ରପ୍ରଦେଶର ବିଶାଖାପାଟଣାଠାରେ ଗୁରୁବାର ଦିନ ସନ୍ଦେହଜନକ ମୃତ୍ୟୁ ଘଟିଛି। ଶନିବାର ତାଙ୍କ ମୃତଦେହ ବଲାଙ୍ଗୀର ପହଞ୍ଚିଛି। ସମ୍ପର୍କୀୟ ଓ ଗାଁ ଲୋକ ପୁଇନ୍ତଲା ଥାନାରୁ ମୃତଦେହ ଆଣି ଘଟଣାର ତଦନ୍ତ ଦାବି କରିଛନ୍ତି। କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ପୁଇନ୍ତଲା ବ୍ଲକ ଆଡିସନାଲ ବିଡିଓ, ତହସିଲଦାର, ଶ୍ରମ ବିଭାଗ ଅଧିକାରୀମାନେ ଥାନାକୁ ଯାଇ ପୀଡ଼ିତ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ରେଡ୍କ୍ରସ୍ ଫଣ୍ଡରୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। Bureau report, Prerana News Today.